ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଅଛି, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଆଜି ହେଉଛି ପ୍ରାଙ୍କ କଲ୍ କରିବା। ତ ଆପଣ ନେକ୍ସଟ ଭିଡ଼ିଓରେ ତ ଆପଣ ଦେଖିଥିବେ କେତେ ମଜାଦାର ପ୍ରାଙ୍କ କଲ୍ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରାଙ୍କ କଲ୍। କାହା ପାଖକୁ କରିବା, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା।
शिव ओंकारा, प्रभु हरि शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ओम जय शिव।
ଜୟ ଜଗନ୍ନାଥ। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ।
କୋଉଠି?
ଏଇ ବାହାରୁଛି ଡ୍ୟୁଟି ଯିବି ଆଉ।
ସେକେଣ୍ଡ ସିଫ୍ଟ ନା କ'ଣ?
ନା, ମୁଁ ଫ୍ଲୋରରେ ଯୋଉ ରେଷ୍ଟୁରାଣ୍ଟ କରୁଛି ବା।
ଆଉ କ'ଣ ସବୁ ଭଲ?
ହଁ, ଭଲ। ତ ମୋ ମୋବାଇଲ ଭାଙ୍ଗିଥିଲା, ନମ୍ବର ନଥିଲା, ଯାହା ହଉ ଫୋନ କଲୁ, ଭଲ ଭଲ କରୁଛୁ।
ମୁଁ ଆକ୍ଚୁଆଲି ଗୋଟେ କାମ ପାଇଁ ତୋତେ ଫୋନ୍ କରିଥିଲି।
କଣ କହୁନୁ?
ସେ କାମଟା ତୁ କରିପାରିବୁ ତ?
ଯଦି ହେଇପାରିବ କରିପାରିବି, ନ ହେଇପାରିଲେ ମନା କରିଦେବି।
ନା, ସେ କଥା ନୁହଁ। ଆକ୍ଚୁଆଲି ମୁଁ ଗୋଟେ ଫସି ଯାଇଛି ଗୋଟେ ଜାଗାରେ।
କଣ ହେଇଛି କଣ ମତେ କହ।
ନା, କହିବାନି, ମୁଁ ଫ୍ରି ହେଲେ ତୋତେ କହିବି।
ହଁ।
ଏବେ ଟଙ୍କା 2000 ଟଙ୍କା ମୋର ନିହାତି ଦରକାର।
ହଉ, ସାଙ୍ଗେ ସାଙ୍ଗେ?
ହଁ।
ସାଙ୍ଗେ ସାଙ୍ଗେ କିଏ ଦବ? ମୋ କତିରେ ସାଙ୍ଗେ।
ଗୋଟେ ଫସି ଯାଇଛି ଗୋଟେ ଜାଗାରେ।
କଣ ହେଇଛି କଣ?
ମୁଁ ତ ପଛରେ ଫୋନ୍ କରିକି କହିବି, ହେଇପାରିବ କି କ'ଣ?
ନା ଲୋ, ହେଇପାରିବନି। ମତେ ବା ଜଣେ 50,000 ଫସେଇ ଦେଇକି ପଳେଇଛି ବଲୋ।
ନିହାତି ଅର୍ଜେଣ୍ଟ ଦରକାର। ମୁଁ କାଲି ମୋ ପେମେଣ୍ଟ ଆସିବା ସୁଦ୍ଧା, 10 ତାରିଖ ସୁଦ୍ଧା ହିଁ ମୁଁ ଦେଇଦେଇଥାନ୍ତି। ନିହାତି ଏବେ ଗୋଟେ ଦରକାର ମୋର ଅର୍ଜେଣ୍ଟ ଏବେ।
ସୁନୀଲ ନମ୍ବର ରଖିଛୁ ନା, ଫୋନ କରୁନୁ?
ଦେଖିବା କ'ଣ।
ଫୋନ କର।
ନା,
ଫୋନ କରୁନୁ ଦେଖିଆ।
ବହୁତ ସିରିୟସଲି ଗୋଟେ ଫସିଯାଇଛି ମୁଁ।
ମତେ ମୋର ସବୁ ପଇସା ପତ୍ର ଠିକ ଠାକ ରହିଥାନ୍ତା। ଏସା ଗୋଟେ ପିଲା ବା ମତେ 50,000 ଠକି ଦେଇ ପଳେଇଲା। ମୁଁ ବର୍ତ୍ତମାନ ଯୋଉ ଦରମା ଟିକେ ପାଇନି, ସେ 50,000 ସୁଝିନି, ଆହୁରି ମୋର 18,000 ଅଛି ସୁଝିତେ। ପୁରା କାଙ୍ଗାଳି ହେଇକି ବଇଛି ବା।
ଛାଡ଼, ମୁଁ ଭାବିଲି ତୋରି ପାଖରେ ହେଇଯିବ କାଳେ। ହଉ, ଠିକ୍ ଅଛି, ହଉ।
ହଉ, ଦେଖ ଦେଖ, ମୁଁ ତତେ ଫୋନ କରିବି ଆଁ?
ହଁ, ରଖୁଛି।
ହୁଁ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ, ଏଇଟା ଗୋଟିଏ ଫ୍ରେଣ୍ଡ ପାଖକୁ, ଆଉ ଲଗାତାର ଆହୁରି ସାଙ୍ଗମାନଙ୍କ ପାଖକୁ ଫୋନ୍ କରିବି। କାହାର କ'ଣ ରେସ୍ପନ୍ସ ଆସୁଛି ଆପଣ ନିହାତି ଦେଖିବେ, କାହିଁକିନା ଦରକାର ବେଳେ ସାଙ୍ଗ ଯିଏ ପାଖରେ ଆସି ଛିଡ଼ା ହୁଏ ସେ ପ୍ରକୃତ ସାଙ୍ଗ ନୁହେଁ କି ଯିଏକି ଟଙ୍କା ଦିଏ ସିଏ ହେଉଛି ପ୍ରକୃତ ସାଙ୍ଗ। ତ ଟଙ୍କା ନଥିଲେ ବି ସେ ସଲ୍ୟୁସନ୍ ଗୋଟେ ଦେଲା କି ଆଉ ଜଣଙ୍କ ପାଖକୁ ଫୋନ୍ କରିବେ ବୋଲି। ତ ଠିକ୍ ଅଛି, ଆହୁରି ସାଙ୍ଗମାନଙ୍କ ପାଖକୁ ଫୋନ୍ କରିବି, କାହାର କେମିତିଆ ରିଏକ୍ସନ୍ ଆପଣଙ୍କୁ ନିହାତି ଜଣାଇବି। ତ କଣ୍ଟିନ୍ୟୁ ଆପଣ ଦେଖନ୍ତୁ। ସବୁଠାରୁ ଯେ ମୋର ବେଷ୍ଟି, ତା ପାଖକୁ ଫୋନ୍ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠି, ଘର ପାଖରେ ନା କ'ଣ?
ନା, ଘର ବାହାରେ।
ଶୋଇପଡ଼ିଥିଲେ ନା କ'ଣ?
ମୁଣ୍ଡଟା ଭାରି ବିନ୍ଧୁଛି, ଆଜି ଭୋରୁ ଉଠିଥିଲି ନା।
ଆବାଜ ଆସୁନି କ୍ଲିୟର।
ଭୋରୁ ଉଠିଥିଲି ନା, ମୁଣ୍ଡଟା ବିନ୍ଧୁଛି।
ଫୋନ୍ କରିଥିଲି, ଟିକେ ଅସୁବିଧାରେ ମୁଁ ପଡ଼ିଯାଇଛି।
କଣ ପାଇଁ?
ମୁଁ ଗୋଟେ ଜାଗାକୁ ଆସିଥିଲି, ଟିକେ ଫସିଯାଇଛି ଏଠି। ଟଙ୍କା 2000 ଟଙ୍କା ନିହାତି ଏବେ ମୋର ଦରକାର।
2000 ଟଙ୍କା ତ ମୋ ପାଖରେ ଏବେ ହବନି।
ମୁଁ ଫୋନ୍ କଲେଣି ଦୁଇ ତିନି ଜଣ, ତ ରିସିଭ୍ କିଏ କରୁନାହାନ୍ତି। ମୁଁ ସେଥିପାଇଁ ତୋ ନମ୍ବରଟା ଡାଏଲ୍ କଲି।
2000 ଟଙ୍କା ହବନି, 600-700 ଟଙ୍କା ହେଇଯିବ। 2000 ଟଙ୍କା ମୋ ପାଖରେ ଏବେ ନାହିଁ। ମୁଁ ତ କାଲି ତ ନିଜେ କହୁଥିଲି, ତୁ ତ ଶୁଣିଛୁ ଆଉ।
କ'ଣ କରିବା, ମାନେ ବହୁତ ପରିସ୍ଥିତିରେ ଗୋଟେ ପଡ଼ିଯାଇଛି।
କେଡ଼ି ଯାଇଥିଲୁ କି?
ମୁଁ ଆସିଲି ଗୋଟେ ଜାଗାକୁ, ପରେ କହିବି।
ଏବେ କଣ କରିବି?
1000 ଖଣ୍ଡେ ହବ ନା?
1000 ଖଣ୍ଡେ ତ ଏକାଉଣ୍ଟରେ ମୋର ଏବେ 600-700 ଅଛି ମାତ୍ର। ସେଇ ଦୋକାନ ପଇସା ଯାହା ଆସିଲେ ସନ୍ଧ୍ୟା ସୁଦ୍ଧା ଯଦି ମେ ବି 1000 ଟଙ୍କା ହେଇପାରିବ।
ମୋର ଦରକାର।
ଏବେ ମୋ ପାଖରେ କୋଉଠୁ ହବ?
ହଉ, କେତେ କ'ଣ ଅଛି ତ ପଠାନି।
ହଁ, ପଠଉଛି।
ହ୍ୟାଲୋ।
ହଁ, ପଠଉଛି, ତ ଶୁଣା ଯାଉନି? ପଠଉଛି ପରା କହିଲି।
ହଁ, ମୁଁ ତ ସନ୍ଧ୍ୟା ସୁଦ୍ଧା ମୁଁ ତତେ ପଠେଇଦେବି।
ଏ ହଁ, ତୁ ପଠେଇଦବୁ, ଆଉ କୋଉଠୁ ଇଏ କରିବୁ?
ମୁଁ ଦେଖୁଛି, ଚେଷ୍ଟା କରୁଛି।
କଣ ପ୍ରୋବ୍ଲେମ ହେଇଯାଇଛି?
ମୁଁ କହିବି ପରେ ଗଲେ, ବହୁତ ଅସୁବିଧାରେ ଗୋଟେ ଫସିଯାଇଛି।
ହଉ ରେ, ମୁଁ 600-700 ଟଙ୍କା ପଠେଇଦେବି। 700 ଟଙ୍କା ଅଛି, ମୁଁ ଏବେ ବୋଧେ ମୁଁ ଦେଖୁଥିଲି।
ତୋ ଆକାଉଣ୍ଟ ଖାଲି ହେଇଯିବ ପୁଣି।
ହେଇଯାଉ, ତୁ ଦେଖିକି ଦେଇଦବୁ, କିଛି ନାହିଁ, ସେମିତି କିଛି ପ୍ରୋବ୍ଲେମ ନାହିଁ।
ହଁ, ଠିକ। ଖରାପ ଭାବିଲେ କି?
ଏ ଖରାପ କାହିଁ ଭାବିବି? ପ୍ରୋବ୍ଲେମ ଅଛି କହୁଛୁ, ମୁଁ ଏତେ ଖରାପ ଭାବିବି କାହିଁକି?
ହୁଁ। ନା ନା, ସେମିତିଆ କିଛି ନାହିଁ, ପଠେଇବା ଦରକାର ନାହିଁ। ମୁଁ ପ୍ରାଙ୍କ କରିଥିଲି ତୋ ସହିତ।
ହାରାମି ମୁହଁକୁ ମାରିବି ଜାଣିଛୁ ନା? ତୋ ନମ୍ବର କାଢି ସାରିଥିଲି।
ହଁ, ନା, ଦେବା ଦରକାର ନାହିଁ, ଧନ୍ୟବାଦ।
କିସ ପାଇଁ?
ହଉ ହଉ, ମୁଁ ରଖୁଛି।
ହଁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଉ ଗୋଟେ ସାଙ୍ଗର ରିଆକ୍ସନ୍। ତ ବର୍ତ୍ତମାନ ଆଉ ଜଣ ପାଖକୁ କରିବା।
अच्युतं केशवं कृष्णदामोदरम्।
ଜୟ ଜଗନ୍ନାଥ। କୋଉଠି?
ଡ୍ୟୁଟିରେ ତ।
ଗୋଟେ କାମରେ ଗୋଟେ ଫସି ଯାଇଛି।
କିସରେ?
ହେଁ?
କିସରେ?
ଆସିଲି ଗୋଟେ ଜାଗାକୁ ଟିକେ, ସେ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଛି, ଫସିଯାଇଛି ଆଉ।
ହୁଁ, କୋଉଠି ଯାଇଥିଲେ?
ସେ ଆସିଲେ ଟିକେ ମାର୍କେଟରେ।
କୋଉ ମାର୍କେଟ?
ପୁରୁଣା ମାର୍କେଟ।
କେତେ ଦିନ ହେଲା ଯାଇଥିଲେ?
ଏବେ ଜଷ୍ଟ ଯାଇଥିଲି, ଫସିଯାଇଛି ଆକ୍ଚୁଆଲି। ଟଙ୍କା 5000 ଟଙ୍କା ମୁଁ ନିହାତି ଏବେ ଦରକାର। ସେ ଜଣେ ସାମାନ ଆଣିଥିଲେ ସେ।
ଏଇଟା ଗୋଟେ କଥା ନା, 5000 10,000 ପଠଉଛି, ଟେନସନ୍ କାଇଁ?
ନା ନା, ସିରିୟସଲି, ମୁଁ ଆକ୍ଚୁଆଲି ମୁଁ ଆହୁରି ହେଇଗଲାଣି, ସେଇଥିପାଇଁ ତୋ ପାଖକୁ ଫୋନ୍ କଲି ଆଉ।
ଏଇଟା ଗୋଟେ କଥା।
ହଉ, ଠିକ୍ ଅଛି, ତୁ ପଠାନି ତୋ 5000 ଟଙ୍କା ଜଲ୍ଦି।
ହଁ, ପଠଉଛି।
ହଉ। ଠିକ୍।
ଏବେ ପଠଉଛି।
ହ୍ୟାଲୋ।
ହଁ, ଏବେ ପଠଉଛି।
ନା, ପଠେଇବା ଦରକାର ନାହିଁ, ମୋର ପ୍ରାଙ୍କ କଲ୍ ଥିଲା।
ମୁଁ ଜାଣିଛି।
ତୁ ଜାଣିଲୁ କେମିତିଆ?
ତୋ ବଣା ମତେ ଜଣା, ତୁ ଆଉ ମତେ ପାଠ ପଢିବୁ।
ଏ ଶଳା, ମୁଁ ଫସିଗନି ରେ। ଆଉ ଦୁଇ ତିନି ଜଣଙ୍କୁ କଲି, ଠିକ୍ ଠାକ୍ ହେଲା, ତୋରି ପାଖରେ ଫସିଗନି ଆଉ।
ମୁଁ ଜାଣିପାରିବିନି, ମାନେ ତୁ କଥାରୁ ଜାଣିଦେନି ହେଲା କି।
କେରଙ୍ଗ?
ଜଣା ହେଲା ପରେ ତା କଥାରୁ।
ହଁ, ହଉ, ଠିକ୍ ଅଛି, ଧନ୍ୟବାଦ। ହଁ, ତ ଇଏ ଆକ୍ଚୁଆଲି ବହୁତ କ୍ଲୋଜଲି ମିଶେ, ତ ସେଇଥିପାଇଁ ସେ ଜାଣିନେଲା ଯେ କାହିଁକିନା ମୋର କିଛି ବି ପ୍ରୋବ୍ଲେମ୍ ହେଲେ ତାକୁ ଆଗେ ମୁଁ କୁହେ, ତା ପାଖକୁ ଆଗେ ଫୋନ୍ କରେ, ତାପରେ ଯାଇକି ଯାହା ବି ହୁଏ। ତ ସେଇଥିପାଇଁ ସେ ସଡ଼ନଲି କହିଦେଲା। ତ ଫୋନ୍ କଲେ ହିଁ ସେ ପଠେଇଦିଏ। ତ ବର୍ତ୍ତମାନ ଆଉ ଜଣ ପାଖକୁ ଫୋନ୍ କରିବା। କୁଆଡ଼େ ଚାଲାକ ହେଇଗଲେଣି, ଜାଣି ପକଉଛନ୍ତି ସାଙ୍ଗେ ସାଙ୍ଗେ କି ମୁଁ ଏଇଟା ପ୍ରାଙ୍କ କଲ୍ କରୁଛି ବୋଲି। କାହା ପାଖକୁ, କାହା ପାଖକୁ? ରତନ ଭାଇ ପାଖକୁ।
हेलो।
अस्सलाम वालेकुम।
वालेकुम सलाम, बोलो डार्लिंग, क्या हाल है?
बस ठीक ठाक है, थोड़ा काम था आपके पास।
क्या तपस?
बस मेरे को अभी 2000 चाहिए अभी अर्जेंट, हो सकता है क्या?
2000 चाहिए?
हाँ।
ठीक है, भेजता हूँ।
हेलो।
इसमें फोन पे में?
हाँ।
ठीक है, मेरे को हाई मैसेज करो, फोन पे में भेजता हूँ।
ये रहने दो यार, मैं बस प्रैंक कॉल कर रहा था।
क्या तपस?
नहीं, बस मैं ऐसे ही देख रहा था मेरा फ्रेंड सर्कल कैसा है सब, क्या क्या।
2000 डालो, बोला तो आप भी डालता हूँ।
वाह, बस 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 यार, बस इतना बोल दिया ना यार, बस उतना ही, और कुछ नहीं चाहिए।
मालूम है ना रतन भाई कैसा है?
वो भाई, वो ये किसको पता है कि नहीं पता है, लेकिन मेरे को अच्छी तरह से पता है।
स्पॉट का आदमी।
फिर भी मैं आपको फोन करा, 2000 कम हो गया।
मैं थोड़ा ज़्यादा मांग, वो तो पता है मेरे को, ज़्यादा मांगने से भी आप भेज देते।
50,000 मांगो, मैं आप भी रेडी करके भेजता हूँ।
वो यार, वो पता है भाई, रतन भाई का दिल कैसा है वो मेरे को पता है जरूर। ठीक है, ठीक है।
और क्या है तो बस।
बस ठीक है, अभी प्रैंक कॉल चल रहा है, दूसरा जगह में मेरा फ्रेंड के पास फोन करूंगा। ठीक है, रखता हूँ, मैं बाद में कॉल करूंगा।
ठीक है।
ठीक। तो ये तो देख लिया। ये मैं जब बाहर से आई, ये मेरा फ्रेंड है, बहुत ही क्लोज फ्रेंड है। तो वही बोला ना यार, 2000 का 20,000 भी होता था अभी भेज देता, 50,000 भी भेज देता यार, वो फ्रेंड होता है। ऐसे बात नहीं कि जो पैसा देता है वही फ्रेंड होता है, जो सजेशन देता है वो भी अच्छे फ्रेंड होता है, क्योंकि सबके पास पैसा नहीं रहता है, सबका भी जिम्मेदारी रहता है। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜଣଙ୍କ ପାଖକୁ ଫୋନ୍ କରିବା, ଆଉ କାହା ପାଖକୁ ଫୋନ୍ କରିବା।
ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି?
ଡ୍ୟୁଟିରେ।
ଓହୋ, ମୋର ଗୋଟେ କାମ ଥିଲା ଦାଦା।
ଆଁ?
5000 ଟଙ୍କା ଏବେ ହବ କି?
ଏ ଶଳା କାହିଁକି ମାଗୁଛ ମତେ ଏବେ?
ହ୍ୟାଲୋ।
ହ୍ୟାଲୋ।
ହଁ, ନିହାତି ଏବେ ଟିକେ ମୁଁ ମାର୍କେଟ
ଗଲି ଆଜି ମୋବାଇଲ ଫାଇନାନ୍ସ 4000 ଟଙ୍କା।
ନା, ମୁଁ ଯଦି କାଲି ସକାଳୁ ସୁଦ୍ଧା ମୁଁ ପଠେଇଦେବି।
ବିଲ୍ ପଠେଇଲା, ଗାଡ଼ିର କେତେ ଟଙ୍କା ଖର୍ଚ୍ଚ? 4400 ଖର୍ଚ୍ଚ ବାଇକ୍।
ନା, କାଲି ସକାଳୁ ସୁଦ୍ଧା ମୁଁ ପଠେଇଦେଲେ ମୋ ସାଲାରୀ ବି ଆସିଯିବ। ଟିକେ ମୁଁ ଆସିଥିଲି ଗୋଟେ ମାର୍କେଟକୁ, ଟିକେ ଫସିଯାଇଛି।
ବିଶ୍ୱାସ କରିବ ନାହିଁ, ତମକୁ ଦେଖେଇବ ବିଲ୍ ପଠେଇଥିଲା।
ଆରେ ନା ନା ୟାର, ସେତିକି କହିଲ ମୁଁ ଜାଣିଛି। ହଁ, ହଉ ହଉ, ଠିକ୍ ଅଛି, ହଉ ରହୁଛି, ମୁଁ ଆଉ କେଉଁଠି ଫୋନ୍ କରେ। ଓକେ। ତ ଫ୍ରେଣ୍ଡ, ତାଙ୍କ ପାଖରେ ନାହିଁ ତ ସେଥିପାଇଁ ଦେଇପାରିଲେନି। ତ କିଛି କଥା ନାହିଁ, ଆଉ ଜଣଙ୍କ ପାଖକୁ ଫୋନ୍ କରିବା। ଆଜି ସବୁ ସାଙ୍ଗଙ୍କ ପାଖକୁ ଫୋନ୍ କରିବା।
ಸಂಖ್ಯೆ ಅಸ್ತಿತ್ವದಲ್ಲಿಲ್ಲ. ದಯವಿಟ್ಟು
ଲାଗୁନି। ଯେତେ ଯାଏଁ ମିଳିନି। ତ ଫ୍ରେଣ୍ଡସ୍, ବହୁତ କହିଲି ନା ଆପଣଙ୍କୁ, ସାଙ୍ଗ କମେଇବା ବହୁତ କଷ୍ଟ। ତ ଆଉ ଜଣଙ୍କ ପାଖକୁ ଫୋନ୍ କରିବା। ଆକ୍ଚୁଆଲି ତା ସହିତ ମୁଁ କଥା ହେଇନି ବହୁତ ଦିନ ହେଇଗଲାଣି। ଫୋନ୍ ଲାଗିବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଫୋନ୍ କରିବା। ଅଲରେଡ଼ି ତାର ଜବ୍ ହେଇଗଲାଣି, ତା ରିଏକ୍ସନ୍ କ'ଣ ଦେଖିବା।
Incoming call is not.
Already number change କରିଦେଇଛି, ଇନକମିଂ କଲ୍ ତା ପାଖକୁ ଯାଉନାହିଁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋ ସାଙ୍ଗମାନେ, ଆହୁରି ବହୁତ ସାଙ୍ଗ ଅଛନ୍ତି, କାହିଁକିନା ଏବେ ଡ୍ୟୁଟିରେ ଅଛନ୍ତି, ସେମାନଙ୍କ ପାଖକୁ ଫୋନ୍ କରିହେବନି, ମୋତେ ବି ସମୟ ମିଳୁନି ତ ପ୍ରାଙ୍କ କରିବା ପାଇଁ। ତ ଆପଣଙ୍କର ଯଦି ଏମିତିକା ଫ୍ରେଣ୍ଡ ଥିବେ, ସତରେ ଆପଣ କୁହନ୍ତି ନା, ଯେତେ ଝଡ଼ ଝଞ୍ଜା ଯାହା ବି ଆସିଲେ ବି ଆପଣ କେବେ ଥକିଯିବେନି, କାହିଁକିନା ଆପଣମାନଙ୍କ ପାଖରେ ଫ୍ରେଣ୍ଡ ଅଛି। ଫ୍ରେଣ୍ଡ କମେଇବା ବହୁତ କଷ୍ଟ। ତ ଆଉ ଗୋଟିଏ ମୁଁ କଥା କହିବି ଯେ ସାଙ୍ଗମାନଙ୍କ କେବଳ ଦିଆ ନିଆ, ହଁ ମୁଁ ତାକୁ ଦେଇଛି ଟଙ୍କା, ସିଏ ମୋତେ ନଦେଲେ ମୁଁ ରାଗିଯିବି, କି ମୁଁ ତାକୁ ହେଲ୍ପ କରିଥିଲି ସିଏ ମୋତେ ହେଲ୍ପ କରିନା, ହୁଏତ ତା ପାଖରେ ନଥିବ। କିନ୍ତୁ ଏତିକି ମନେ ରଖିଥିବେ ସାଙ୍ଗ, ଆପଣ ଟଙ୍କା ସାହାଯ୍ୟ କରିପାରନ୍ତୁ କି ନ କରିପାରନ୍ତୁ, କିନ୍ତୁ ଆକ୍ଚୁଆଲି ଗୋଟିଏ ସଜେସନ୍ ତ ଦେଇପାରିବେ। ମୋର ଗୋଟେ ସାଙ୍ଗ ଏଇ ଫୋନ୍ କରିଥିଲେ ଯେ ତା ପାଖରେ ନାହିଁ, ଫିର୍ ବି ସେ ସଜେସନ୍ ଦେଲା ଯେ ହୁଏତ ତା ପାଖରେ ଥିବ, କାହିଁକିନା ତାର ମନ୍ଥ ଏଣ୍ଡିଂରେ ହିଁ ଟଙ୍କା ଆସିଯାଏ, ସାଲାରୀ ଆସିଯାଏ, ହୁଏତ ତା ପାଖକୁ ଫୋନ୍ କଲେ। ତ ଏଇଟା ହିଁ ହେଇଥାଏ ଫ୍ରେଣ୍ଡ ସର୍କଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ମୋ ସାଙ୍ଗମାନଙ୍କ କଥା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ପ୍ରାଙ୍କ କଲ୍ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖା ହେବ। ତ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ଆଉ ପ୍ଲିଜ୍ ସେୟାର ବି କରିବେ। ଆପଣ ନିହାତି ଅନ୍ୟମାନଙ୍କ ସାଙ୍ଗମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ସାଙ୍ଗମାନେ କ'ଣ, ତାଙ୍କ ଇମ୍ପୋର୍ଟାଣ୍ଟ କ'ଣ। ତ ଭଗବାନ ହୁଏତ ବହୁତ କମ୍ ଲୋକଙ୍କୁ ଏମିତିକା ସାଙ୍ଗ ଦେଇଥାନ୍ତି। ମୁଁ ତ ବହୁତ ଗର୍ବିତ ଯିଏକି ମୋର ଏତେ ସୁନ୍ଦର ସୁନ୍ଦର ଭଲ ଭଲ ସାଙ୍ଗ ଅଛନ୍ତି। ନୁହେଁ କି ଯିଏକି ଟଙ୍କା ମୋତେ ସାହାଯ୍ୟ କରିବେ ସେଥିପାଇଁ ମୁଁ ତାଙ୍କୁ କହୁଛି ଯେ ସୁନ୍ଦର ସୁନ୍ଦର, ଆକ୍ଚୁଆଲି ବହୁତ କ୍ଲୋଜଲି ଅଛନ୍ତି ଆଉ ମୋ ସହିତ ସବୁବେଳେ ଅଛନ୍ତି। କାହିଁକିନା ମୋତେ କେବେ ଲାଗେନି ଏକୁଟିଆ କି ମୋ ସାଙ୍ଗମାନେ ନାହାନ୍ତି। ହୁଏତ ମୋ ଫ୍ୟାମିଲି ଅଛନ୍ତି, କିନ୍ତୁ ଫ୍ୟାମିଲି ପରେ ମୋର ଯଦି ଆଉ ଗୋଟେ ଫ୍ୟାମିଲି ହେଇଥାଏ, ସେଇଟା ହେଉଛି ମୋ ସାଙ୍ଗ ସର୍କଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ। ଆଉ ଗୋଟେ ନୂଆ ପ୍ରାଙ୍କ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।